ଅବସରରେ ଘଟଗାଁ ବାସିନୀ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ ଏବଂ ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦୁଝରର ଘଟଗାଁ ତାରିଣୀ ପୀଠ। ସିଧାସଳଖ ଚାଲନ୍ତୁ ଯିବା ମାଙ୍କ ଦର୍ଶନ କରିବା ସହିତ ଘଟଗାଁରେ କେମିତି ଚାଲିଛି ଚୈତି ପର୍ବ ଜାଣିବା। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ନବେଶ ମହାନ୍ତି। ନବେଶ, ପ୍ରଥମେ ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣ ଘଟଗାଁରେ ଅଛନ୍ତି ତାରିଣୀ ମାଙ୍କ ପାଖରେ, ଆଜି ଚୈତି ପର୍ବରେ କେମିତି ଦେଖୁଛନ୍ତି?
ପ୍ରଥମେ ସ୍ୱାତି, ଆପଣଙ୍କୁ ଘଟଗାଁ ତାରିଣୀ ପୀଠରୁ, ମାଙ୍କର ପୀଠରୁ ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ନବବର୍ଷର। ମାଙ୍କର ସିଧା ଚିତ୍ର ଆମେ ଦେଖିବାକୁ ଚାହିଁବୁ, ବାକି ସବୁ କଥା ପରେ ଆଲୋଚନା କରିବା। ସୁନାବେଶରେ ମା ଆଜି ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମାଙ୍କର ଏଇ ଦୃଶ୍ୟ ଟିକେ, ମାଙ୍କର ଏଇ ଝଲକ ଟିକେ ପାଇବା ପାଇଁ ଭକ୍ତ ମନ ବ୍ୟାକୁଳ ଥିଲା 2 ବର୍ଷ ହେଲା ଏବଂ ସେ ବ୍ୟାକୁଳତା ଶେଷରେ ଆଜି ଦୂର ହୋଇଛି। କୋଭିଡ ପାଇଁ କି 2 ବର୍ଷ ହେଲା ଚୈତି ଉତ୍ସବ ପାଳନ ହେଉଥିଲା ସତ, କିନ୍ତୁ ବିନା ଭକ୍ତରେ ହେଉଥିଲା। ଚଳିତ ବର୍ଷ କୋଭିଡ ସ୍ଥିତିରେ ସୁଧାର ଆସିବାରୁ ଭକ୍ତ ଯୁକ୍ତ ଅଛି, ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ଅନୁମାନ ଅଛି ଏବଂ ଯାହାକୁ ନେଇକି ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଆମେ ଏଠି ଭୋର 4ଟାରୁ ଅଛୁ ସ୍ୱାତି, ଏବଂ ଭୋର 4ଟାରୁ ଏମିତି ଡାଲା ଧରି ଲୋକେ ଭୋଗ ନେଇ ମାଙ୍କ ଦର୍ଶନ କରି ବାହୁଡ଼ିବା ଆରମ୍ଭ କରିଛନ୍ତି ଏବଂ ଦିନ ଯେମିତି ଯେମିତି ବଢ଼ୁଛି, ଦିନ ଯେତିକି ଆଗଉଛି, ସମୟ ଯେତିକି ବଢ଼ୁଛି, ମାନଙ୍କ ଭିତରେ ମାଙ୍କ ଦର୍ଶନ ଟିକେ ପାଇଁ ବ୍ୟାକୁଳତା ସେତିକି ବଢ଼ୁଛି ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ବ୍ୟାପକ ଆୟୋଜନ କରାଯାଇଛି, ବହୁତ ବଡ଼ ଅଞ୍ଚଳରେ ବ୍ୟାରିକେଟିଂ କରାଯାଇଛି। ଯଦି ଗୋଟିଏ ସମୟରେ 20,000 ଲୋକ ବି ଏକକାଳୀନ ଆସିକି ମାଙ୍କ ଦର୍ଶନ ପାଇଁ ପୀଠରେ ପହଞ୍ଚନ୍ତି, ତେବେ ତାଙ୍କର ଦର୍ଶନ ଯେମିତି ଶୃଙ୍ଖଳିତ ହୋଇପାରିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସାର୍, ଯେଉଁ ଦୁର୍ଲଭ ବେଶ ଦେଖିବା ପାଇଁ କି ସୁଯୋଗ ମିଳିଲା, ଆପଣ ସେବକ ହିସାବରେ କେତେ ଖୁସି? 2 ବର୍ଷ ଧରି ଯେଉଁଭଳି ଭାବରେ ଚୈତି ଉତ୍ସବ ପାଳନ କରାଯାଉଥିଲା, ଏ ବର୍ଷ ପାଳନ କରାଯାଉଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଆକ୍ଚୁଆଲି କୋଭିଡ ପାଇଁ ବନ୍ଦ ଥିଲା ମାଙ୍କ ଦର୍ଶନ। ଆମେ ବର୍ତ୍ତମାନ ଏବେ ବହୁତ ଖୁସି ଲାଗୁଛି। ଆଉ ଏ ବର୍ଷ ଆମେ ଆଶା କରୁଛୁ ଅଧିକ ଲୋକ ହେବେ ବୋଲି, ଆଉ ବହୁତ ବ୍ୟବସ୍ଥା ବି ଭଲ ଅଛି।
ବ୍ୟବସ୍ଥା ବାବଦରେ ଆମର ଦର୍ଶକମାନଙ୍କୁ କୁହନ୍ତୁ, ଯେଉଁମାନେ ଘରେ ବସୁଛନ୍ତି, କିଭଳି ବ୍ୟବସ୍ଥା ଆପଣ କରିଛନ୍ତି ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ?
ନାଇଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବାଦିପାଲା ବି ହେଉଛି, ପ୍ରବଚକ ଅଛନ୍ତି, ପ୍ରବଚନ ବି ଆସିଛନ୍ତି ଆଜି, ଜିତୁ ଦାସ ଆସିବେ।
ଆମେ ତ ଭୋରୁ ଆସିଲେଣି, ରାତି 4ଟାରୁ ଲୋକ ଭିଡ଼ ହେଲାଣି, କେତେବେଳେ ଲୋକମାନଙ୍କର ଭିଡ଼ ରହିବ?
ଆମର 1:30 ପର୍ଯ୍ୟନ୍ତ ପ୍ରାୟ ରହିବ ଭିଡ଼, ସେକେଣ୍ଡ ହାଫ୍ରେ ଟିକେ ଫାଙ୍କା ରହିବ।
ମାଙ୍କର ସ୍ୱତନ୍ତ୍ରତା ହେଉଛି ମା ସୁନାବେଶରେ ଦର୍ଶନ ଦିଅନ୍ତି।
ଆଜ୍ଞା।
ବର୍ଷ ତମାମ ସୁନାବେଶ କେତେ ଦିନ ହୁଏ, ତାର ସ୍ୱତନ୍ତ୍ରତା କ'ଣ ରହିଛି, ଖାସିୟତ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି?
ଚୈତି ପର୍ବ ଦିନ ପ୍ରାୟ ହୁଏ, ଆମର ପଣା ସଂକ୍ରାନ୍ତି ତ ହେଉଛି, ସୁନାବେଶ ହୁଅନ୍ତି ଆଜ୍ଞା, ବହୁତ ଭଲ ଲାଗେ ସୁନାବେଶରେ ମା ବହୁତ ଭଲ ଲାଗନ୍ତି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଯଦି କହିବା ଶ୍ରଦ୍ଧାଳୁମାନଙ୍କ କଥା, ଭାଇନା ହାତରେ ଡାଲା ଧରିଛନ୍ତି ଏବଂ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ରହିଛି ଏପର୍ଯ୍ୟନ୍ତ ଯାତ୍ରା ମାଙ୍କ ଦର୍ଶନର?
ବହୁତ ଭଲ ଚାଲିଛି, ଭକ୍ତମାନଙ୍କର ଭିଡ଼ ତ ଲାଗି, ଆମେ ତ ଏଇ ପାଖ ଲୋକ ହେଲେ ବି ବହୁତ ଭିଡ଼, ସକାଳୁ ଆସିବା ପାଇଁ ଚେଷ୍ଟା।
2 ବର୍ଷ ହେଲା ମାଙ୍କ ଦର୍ଶନ ମିଳିନଥିଲା, ଚୈତି ଉତ୍ସବରେ ଏଥର ମିଳିଛି।
ଆଚ୍ଛା, ବହୁତ ବହୁତ ଭଲ ଲାଗୁଛି ମାଙ୍କର ଚୈତି ପର୍ବରେ ଦର୍ଶନ କରିଥିବାରୁ।
ମାନସିକ ଅଛି ନା ସେମିତି ଦର୍ଶନ?
ନା, ସେମିତି ଖାଲି ଦର୍ଶନ କରିବା ପାଇଁ ଆସିଛୁ ଆଉ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ମାନସିକ ଅଛି କିନ୍ତୁ ଦର୍ଶନ ପାଇଁ ମଧ୍ୟ ଆସିଛନ୍ତି। ପୁଣି ଥରେ ଆମେ ଯଦି ଭିଡ଼ ଦେଖିବାକୁ ଚାହିଁବୁ, ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଭିଡ଼ ରହିଛି। କେବଳ ମାଙ୍କର ଯେଉଁ ମନ୍ଦିର ୟାର ଚତୁଃପାର୍ଶ୍ୱରେ ନୁହେଁ, ବରଂ ମନ୍ଦିର ବେଢ଼ା ବାହାର ସଂଖ୍ୟକ ଭିଡ଼ ରହିଛି, ସମାନ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି। ସାର୍, କେତେବେଳୁ ଆସିଲେ ଆଉ କେମିତି ରହିଲା ଏପର୍ଯ୍ୟନ୍ତ ଆପଣଙ୍କର ମାଙ୍କ ଦର୍ଶନର ଅଭିପ୍ରାୟ ଏବଂ କାର୍ଯ୍ୟକ୍ରମ?
ଏପର୍ଯ୍ୟନ୍ତ ଆମେ ରାତି 4ଟା ପାଖାପାଖିରୁ ବାହାରିଲୁଣି, କିନ୍ତୁ ଏଇନା ତ ଆସି ପହଞ୍ଚିଲୁ। ଠାକୁରଙ୍କ ଆଶୀର୍ବାଦରୁ ଭଲ ଆରେଞ୍ଜମେଣ୍ଟ ହେଇଛି ଟ୍ରଷ୍ଟ ତରଫରୁ, ଗାଡ଼ି ପାର୍କିଂରେ ରଖାହେଇଛି। ଆମେ ଏଠି ଆସିଲୁ, ଭଲ ଲାଗିଲା। ଦର୍ଶନ ସରିବ, ଭୋଗ ତ କରିହେବନି, ବହୁତ
କୋଭିଡ ସ୍ଥିତି ନାହିଁ ଏଥରକ ଦର୍ଶନ।
ଭଲ ଲାଗୁଛି, ଆରେଞ୍ଜମେଣ୍ଟ ଯାହା ହେଇଛି ପ୍ରଶାସନ ତରଫରୁ ବହୁତ ଭଲ ଲାଗୁଛି।
ଧନ୍ୟବାଦ, ଆପଣ ଯାଇପାରନ୍ତୁ। ଦେଖୁଥିଲେ ସମସ୍ତ ମନରେ ଖୁସି ରହିଛି ସ୍ୱାତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ମାଙ୍କର ଦର୍ଶନ ସ୍ୱଚକ୍ଷୁରେ କରିପାରୁଛନ୍ତି, ଯାହାକି ଦୀର୍ଘ 2 ବର୍ଷ ହେଲା ସେଥିରେ ବିରାମ ଲାଗିଥିଲା ଏବଂ କୋଭିଡ ରୂପକ ଯେଉଁ ବିରାମ ଲାଗିଥିଲା ଶେଷରେ ସେଇ ବିରାମ ହଟିଛି ଏବଂ ଏବେ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ଯାହା ଅନୁମାନ କରାଯାଉଛି ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ, ଦେଶ ବାହାରୁ ଆସି ମାଙ୍କର ଦର୍ଶନ କରିବାର ସୁଯୋଗ ସେମାନେ ନେବେ ଏବଂ ପୂର୍ବ ବର୍ଷ ଗୁଡ଼ିକ ଭଳି ଯେମିତି ଲକ୍ଷାଧିକ ଲୋକଙ୍କର ସମାଗମ ହେଉଥିଲା ତାକୁ ଦୃଷ୍ଟି ରଖି ଚଳିତ ବର୍ଷ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି ଏବଂ ସୁନ୍ଦର ଭାବେ ମନ୍ଦିରକୁ ସଜାଯାଇଛି। ମନ୍ଦିରର ସମ୍ମୁଖ ଗେଟ୍ ତ ଆକର୍ଷଣର କେନ୍ଦ୍ରବିନ୍ଦୁ କହିବା ନିହାତି ଭାବେ। ପରବର୍ତ୍ତୀ ସମୟରେ ସମ୍ମୁଖ ଗେଟ୍ରୁ ଦେଖେଇ ବାସ୍ତବିକ କି ଫୁଲରେ ସୁନ୍ଦର ଭାବେ ସଜାଯାଇଛି ଏବଂ ଏ ରହୁଛି ଯୋଉଠି ପୂଜା ପାଉଛନ୍ତି ମାଙ୍କର ମୂର୍ତ୍ତି ରହିଛି। ୟା ବାଦ ଯଦି ଆମେ କହିବା, ପଣା ସଂକ୍ରାନ୍ତିରେ ଆଜି ମାଙ୍କର ପଣା ଭୋଗ ଲାଗି ଭୋଗ କରାଯିବାର ପରମ୍ପରା ରହିଛି ଏବଂ ପଣା ବଣ୍ଟନର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ସେ ଜାଗାକୁ ମଧ୍ୟ ନେଇଯିବୁ ଏବଂ ସେଠୁ ମଧ୍ୟ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଦେଖେଇ ମାଙ୍କର ପଣା ବିଶେଷତ୍ୱ କ'ଣ ରହିଛି ଏବଂ ସେ ପଣା କିଭଳି ଭାବରେ ଲୋକମାନଙ୍କୁ ପ୍ରଦାନ କରାଯାଉଛି। ସ୍ୱାତି।
ଧନ୍ୟବାଦ ନବେଶ, ବର୍ତ୍ତମାନ ସମସ୍ତ ଚିତ୍ର ଦେଖେଇଥିବାରୁ ଆପଣମାନଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଦର୍ଶକଙ୍କୁ ମଧ୍ୟ ଅପଡେଟ୍ କରିବା। ଆପଣମାନେ ଦେଖିପାରୁଥିଲେ କେନ୍ଦୁଝର ଘଟଗାଁରୁ ମା ତାରିଣୀଙ୍କ ପୀଠରୁ ସିଧା ପ୍ରସାରଣ। ଆଜି ଚୈତି ପର୍ବ, ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଭୋର 4ଟାରୁ, ଯେହେତୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଉ କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିଲା ମାଙ୍କ ଦର୍ଶନ। ନୟା।